ଗଣପତି ବାବାଙ୍କର ଗୁମ୍ଫା ଦେଖି ସାରିଲା ପରେ ଆମେ ଯିବା ବ୍ୟାସଦେବଙ୍କ ଗୁମ୍ଫା, ଯେଉଁଠି ସେ ଭଗବାନଙ୍କ ସ୍ୱରୂପ ବ୍ୟାସଦେବଜୀ ଡାକିଥିଲେ ଏବଂ ଗଣେଶ କେତେ ଦୂର ରହିକି ଶୁଣି ରଚନା କରିଥିଲେ, ତାହା ଆପଣଙ୍କୁ ଦେଖେଇବୁ। ବ୍ୟାସ ଗୁମ୍ଫା ଚାଲନ୍ତୁ। ଗଣେଶ ପାଣି ଦେଇଥିଲେ। ଏଗୁଡ଼ା ବଢ଼ିଆ ହେଇଛି। ହଁ, ଏଇ ଗୋଟେ ଟୋପି ଗୁଡ଼ା ଭଲ ନାହିଁ, ମୁଣ୍ଡରେ ପକେଇବ ଚାଲିବ।
गणेश जी वेद लिख रहे हैं। ये देखो, 3 मतलब 4 वेद लिखे थे गणेश जी ने यहाँ पे।
ଏ ବାବା, ତମେ ଯାଇପାରିବନି।
ਦੇਖਣ ਵਾਲੀ ਗੱਲ ਹੈ, ਇੱਥੇ ਗਣਪਤੀ 4 ਕਲਾਸਾਂ ਸੀ, ਬੈਠੇ ਸੀਗੇ।
और कितना दूर? କ'ଣ ହେଲା?
ਇੱਥੇ ਆਏ।
ଗୋଡ଼ କ'ଣ ହେଲା? ବହୁତ ଚଢ଼ିବାକୁ ପଡ଼ୁଛି ପାହାଡ଼ ଉପରକୁ, ପାହାଡ଼ ଉପର। ତେଣୁ ଟିକେ ହାଲିଆ ଲାଗୁଛି ସମସ୍ତଙ୍କୁ। ତଥାପି କଷ୍ଟ କଲେ ଟିକେ ପ୍ରଭୁଙ୍କ ଦର୍ଶନ ହେବ। ସମସ୍ତେ ମଧ୍ୟ ସେ ଭାବୁଛନ୍ତି। ଧରିକି ଚାଲ, ପାଣି ପିଇବ। ଆସ ହାରି, ଆସ ହାରି, ଭେଣ୍ଡା ଲୋକ ଚାଲି ଆସ। ଆରେ ଗୋଡ଼ ଖସିବ ବାବା। ଆରେ
ग्रीन टी
ଗ୍ରୀନ୍ ଟି।
चाय मसाला
इससे क्या होगा?
और
क्या होगा इससे?
शरीर को एनर्जी मिलेगी, चाय में स्वाद बढ़ेगा।
अच्छा, एनर्जी मिलेगी।
10 रुपए का है।
छोटा है पैकेट।
10 रुपए का भी है।
हाँ, 10 रुपये का ही तो है, छोटा है ना।
ଏଇଟା ଖସି ପଡ଼ିବ କୋଉଠି।
ଗାମୁଛାଟା
ଏଇଟା ଗୋଟେ ଭିତରେ ରଖିଦେ ଟିକେ।
ଭିତରେ ଝୁଲା ଭିତରେ ଜାଗା ଅଛି।
ଦିଅ ସାଇଡ୍ କରି। ଓ ବ୍ୟାସ ଯୋଉ ଲେଖିଥିଲେ କ'ଣ ମାନବା, ଯୋଉ ଲେଖିନଥିଲେ ଗୋଟେ ଶ୍ଲୋକ, ଗଣେଶ ନାହିଁ କଲେ ନାରୀ ବସା ମାନବା।
ସେଇଟା କଣ ମନେ ଅଛି?
ହଁ, ଏ ଶ୍ଲୋକଟା ଲେଖିଥିଲେ ଯେ ଗଣେଶ କହିଲେ ମୁଁ ଟିକେ ଯବାନ ହେଲେ ଆଇଲନି। ସିଏ ଦିଟାକୁ ବୁଝିବାକୁ ପଡ଼ିବ କି ନାଇଁ? ତାଙ୍କୁ ଦୋଷ ଦେଲେ ଆମର କିଛି କାମ ଅଛି କି?
50 मिनट का
ହେଲା, ବର୍ତ୍ତମାନ ଆଉ ଚିନ୍ତା କରନି, ଏଠି ପାଖରେ ପୁରା ଏଇଠି ବ୍ୟାସ ଗୁମ୍ଫା, ବ୍ୟାସ ପୋଥି।
ବ୍ୟାସ।
ପାଣି ପିଇବା କଥା ଏଠି ପିଅ।
मार दो।
କିଏ ଆମ ହଁ,
ଉଠିବ ଦରକାର।
ତମେ କହିବ ଯେ ମୁଁ କିଆଁ ଲାଇକ୍ କରିବି, ସବସ୍କ୍ରାଇବ୍ କରିବି। ପାଣି ପିଇ ଦିଅ।
ଭାଇନା ଓଡ଼ିଆ,
ହଁ ଆଜ୍ଞା, ଆପଣ
ବିହାରୀ।
ବିହାରୀ ଲୋକ?
ଓଡ଼ିଆ ପାଟିରେ ବିହାରୀ ମଙ୍ଗୋଲିଆ।
ହଁ, ନାଇଁ ନାଇଁ, ଓଡ଼ିଆ ଲୋକ ବି।
ମୋବାଇଲରେ ଧରିଛି, ଆମେ ଲାଇକ୍ କରିବୁନୁ।
ମଲା ଛାଡ଼ିବ।
ଦେଖିବା ଆମକୁ ଆଉ ଲାଇକ୍।
ହଁ, ଆଖରି ଚାय ଦୋକାନ कहाँ? ଜୟ ଭୋଲେ, ଜୟ ଭୋଲେ। ଭାରତର ପ୍ରଥମ ଚାୟ ଦୋକାନ, ମାନେ ଭାରତର ଶେଷ ଚାହା ଦୋକାନ, ଇଣ୍ଡିଆ କି ଫାଷ୍ଟ।
ମାମା ଦେଖ
ମୁଁ କହିବି, ଯେତେବେଳେ ବଦ୍ରିନାଥ_ଧାମ ଆସନ୍ତି, ମାନା_ଗାଁ ଆସନ୍ତୁ ଏବଂ ବ୍ୟାସ ଗୁମ୍ଫା ଦେଖନ୍ତୁ ଏବଂ ଭାରତର ଶେଷ ଗାଁ ଘରେ ଚାହା ପିଅନ୍ତୁ, ଭାରତର ଶେଷ ଚାହା ଦୋକାନରେ ଚାହା ପିଅନ୍ତୁ।
चल थे मत्था टेकी अंदर अंदर जाना इत्थे। चलो आ जाओ।
भाई फोटो शूटर कित्थे गया? इधर आ भाई।
ଆପଣ ଦେଖୁଥିବେ ବର୍ତ୍ତମାନ ପାହାଡ଼, ଆମର ଚାରି ବେଦ ଯେମିତି ତାଳପୋଥି ବେଦ ହୁଏ, ତାଳପୋଥି ବେଦ ଯେମିତି ଅଛି, ମାନେ ତାଳପୋଥି ଦେଖିବାକୁ ଯାହା ଗାଦି, ସେ ସେଇଭଳି ଦେଖାଯାଉଛନ୍ତି ଏବଂ କହୁଛନ୍ତି ଏ ଚାରି ବେଦ ଲେଖା ହେଇଥିଲେ ବ୍ୟାସ ପୋଥି, ବ୍ୟାସ ପୋଥି କୁହାଯାଉଛି। ବ୍ୟାସ ପୋଥି ଏସବୁ ଯାକ ପୋଥି ରୂପରେ ଏଠି ପାହାଡ଼ ଅଛି, କୁହାଯାଉଛି ପାହାଡ଼କୁ ବ୍ୟାସ ପୋଥି। ଜୟ ଜଗନ୍ନାଥ, ଜୟ ବଦ୍ରିନାରାୟଣ।
वहाँ से
ହେଁ,
दिखाएंगे तो जा सकते हैं वहाँ से एंट्री।
ହଁ,
महाभारत के जब संतुष्ट देख रही थी व्यास जी को, तब नर नारायण भगवान को प्रणाम किया।
जय व्यासदेव महाराज की जय, जगन्नाथ की जय, जय गुरु बासंत।
ଜୟ ବଦ୍ରି ବିଶାଲ କେ ଜୟ, ଗଣେଶ ମହାରାଜ କେ। ଭାରତର ଲାଷ୍ଟ ଚାହା ଦୋକାନ, ଚା ଟିକେ ପିଇବା ଏଠି।